ଆସିଗଲେ ଅଧର ତୁମ୍ବାକୃତି ହାଣ୍ଡି, ମହାପ୍ରଭୁଙ୍କ ରଙ୍ଗାଧର ଉଚ୍ଚ ତୁମ୍ବାକୃତି ହାଣ୍ଡି। କୁମ୍ଭାର ବିଷୋୟୀ ସେବକ କୁମ୍ଭାରପଡ଼ା ମୌଜାରେ ମା ଭଗବତୀ ଆଲମ୍ବାଙ୍କର କୃପାରେ ଯାହାକୁ ନିର୍ମାଣ କରିଛନ୍ତି, ପାରମ୍ପରିକ ପ୍ରାକୃତିକ ବ୍ୟବସ୍ଥା ମତେ ତାହା ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ଆସିବେ। ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ତିନି ଗୋଟି ଆସ୍ଥାନ ତରଫରୁ ତିନି ଦିଅଙ୍କ ନିମନ୍ତେ ଇଏ ପଣାର ବିଚିତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କୁମ୍ଭାର ବିଷୋୟୀ ସେବକମାନେ ତାଙ୍କର ପାରମ୍ପରିକ ରୀତିରେ ଯେଉଁ ପ୍ରକାର ବିଧିରେ ସେମାନେ ଆଣିଥାନ୍ତି ମହାପ୍ରଭୁଙ୍କ ନିକଟକୁ ଅଧର ହାଣ୍ଡି, ସେ ତୁମ୍ବାକୃତି ହାଣ୍ଡିମାନ ଆସୁଛି, ସେ କଥାକୁ ଆପଣ ଦେଖିବାକୁ ପାଉଛନ୍ତି। ଆଉ ଏଣେ ଆଜି ମଧ୍ୟ ଭକ୍ତଙ୍କର ସମାଗମ ହବନି। ଏଇ ଏଙ୍କ ପାଖରେ ତ ଭିଡ଼, ମହାପ୍ରଭୁ ଯେଉଁଠି ଭିଡ଼ ସେଇଠି, ଜଗନ୍ନାଥ ଯେଉଁଠି ରହିବେ, ଶ୍ରୀକ୍ଷେତ୍ରର ରାଜାଧିରାଜ ରାଜେଶ୍ୱର ମଣିମା ମହାପ୍ରଭୁ ସିଏ ଯେଉଁଠି ରହିବେ, ଭିଡ଼ର ଏକମାତ୍ର ଆକର୍ଷଣ ହେଉଛନ୍ତି ସିଏ। ମହାପ୍ରଭୁଙ୍କୁ ଛାଡ଼ିଲେ କ'ଣ ଅଛି କୁହନ୍ତୁ? ଯାହାର ସିଏ ଅଛନ୍ତି ତାର ବା ଆଉ କୌଣସି ବସ୍ତୁ କି ବ୍ୟକ୍ତିର ଲୋଡ଼ା ନାହିଁ। ଏଣେ କୁମ୍ଭାରପଡ଼ା ମୌଜାରୁ ଗୋଟିଏ ପରେ ଗୋଟିଏ ତୁମ୍ବାକୃତି ହାଣ୍ଡି ଆସି ପହଞ୍ଚୁଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାରର ପଣା ଭୋଗର ବ୍ୟବସ୍ଥା ରହିଛି। ପ୍ରତିଦିନ ପଣା ଭୋଗର ବ୍ୟବସ୍ଥା ରହିଛି। ଚନ୍ଦନ ଲାଗି ସମୟରେ ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ଦୁଇ ବେଳା ସନ୍ଧ୍ୟା ଧୂପ ପୂଜା ପରେ ଏବଂ ସକାଳ ଧୂପ ପୂଜା ପରେ ସ୍ୱତନ୍ତ୍ର କ୍ଷୀର କଦଳୀ ପଣାର ବ୍ୟବସ୍ଥା ରହିଛି। ଏବଂ ଯେତେବେଳେ ପ୍ରଭୁ ଜୋରାତୁର ଥାନ୍ତି, ଶ୍ରୀଅଙ୍ଗରେ କମ୍ପ ଥାଏ, ମହାପ୍ରଭୁଙ୍କ ପାଖରେ ଅଣସର ପଣାର ବ୍ୟବସ୍ଥା ରହିଛି। ପ୍ରପାନକ ପ୍ରିୟ। ଯଦି ଆପଣ ଲୋକନାଥ ବିଦ୍ୟାଧରଙ୍କର ନୀଳାଦ୍ରି ମହୋତ୍ସବ କାବ୍ୟକୁ ଦେଖିବେ, ଆଜିର ଯେଉଁ ପଣା ଭୋଗ ଅଧର ପଣା, ତାକୁ ଅମୃତ କୁଣ୍ଡ ଭାବରେ ଗ୍ରହଣ କରାଯାଇଛି। ଦୁଇ ଭାଗ ଜଳ, ଗୋଟିଏ ଭାଗ ବିମଳ। ବିମଳ କହିଲେ ଯାହାକୁ ଆମେ ନବାତ ବୋଲି କହୁଛେ, ଛାଚି ମିଠା। ଦି ଭାଗ ଜଳ, ଗୋଟିଏ ଭାଗ ଛାଚି ଅର୍ଥାତ୍ ମିଠା ଖଣ୍ଡ, ଗୋଟିଏ ଭାଗ ଦୁଗ୍ଧ, ଗୋଟିଏ ଭାଗ ହେଉଛି ଆମିକ୍ଷା, ଆମିକ୍ଷା ମାନେ ଛେନା, ଗୋଟିଏ ଭାଗ ହେଉଛି ସର, ଏବଂ ତା ସହିତ ଗୋଲମରିଚ ଏବଂ ଅଳେଇଚ ଗୁଣ୍ଡ ତାହା ଯୁକ୍ତ କରାଯିବ। ଏତିକିରେ ମହାପ୍ରଭୁଙ୍କର ପଣା ପ୍ରସ୍ତୁତ ହେବ। ଆପଣ ଦେଖିବେ ପାଳିଆ ମହାସୁଆର ସେବକ ସେଇ ତୁମ୍ବାକୃତି ଅଧର ହାଣ୍ଡି ଯେଉଁଥିରେ ଅଧର ପଣା ତିଆରି ହେବ ସେଇଥିରେ ହିଁ ତିଆରି କରିବେ। ଯେତେବେଳେ ତିଆରି କରାଯାଉଥିବ ମହାପ୍ରଭୁଙ୍କର ସମ୍ମୁଖରେ କାଳେ ଛିଟିକିକିରି ଗୋଟିଏ ଠୋପା ମହାପ୍ରଭୁଙ୍କ ମୁହଁରେ ପଡ଼ିଲେ ଶ୍ରୀଅଙ୍ଗରେ ପଣା କଷ ବସିଯିବ ବୋଲି ତିନି ବାଡ଼ରେ ତିନି ଜଣ ସେବକ ଠିଆ ହେଇଥିବେ। ବଡ଼ ଠାକୁରଙ୍କର ବାଡ଼ରେ ଭିତରଛ, ବଡ଼ ଠାକୁରଙ୍କର ବାଡ଼ରେ ତଳୁଛ ମହାପାତ୍ର, ମହାପ୍ରଭୁଙ୍କ ବାଡ଼ରେ ଭିତରଛ ମହାପାତ୍ର ଏବଂ ସୁଭଦ୍ରାଙ୍କ ବାଡ଼ରେ ପାଳିଆ ପୁଷ୍ପାଳକ ସେବକ ଗୋଟିଏ ଧଳା ରଙ୍ଗର ଆଢ଼େଣୀ ବସ୍ତ୍ର ଧରି ଠିଆ ହେଇଥିବେ। ନା କାହିଁକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଗୋଟିଏ ବିନ୍ଦୁ ମଧ୍ୟ ସେ ପଣା କଷ ଜଳ ପଡ଼ିବ ନାହିଁ, ସେ ପ୍ରକାର କଥା ଦେଖିବାକୁ ମିଳୁଛି। ଏତେ ସୁକୁମାରୀପଣ ଆମ ଦିଅଙ୍କ ପାଖରେ। ଆପଣ ଦେଖିବେ ପାରମ୍ପରିକ କୁମ୍ଭାର ବିଷୋୟୀ ସେବକ ଯିଏ ଶ୍ରୀକ୍ଷେତ୍ରର କୁମ୍ଭାରପଡ଼ା ମୌଜାରେ ରୁହନ୍ତି, ଯାହାଙ୍କର ଇଷ୍ଟଦେବୀ ହେଉଛନ୍ତି ସ୍ୱୟଂ ମା ଭଗବତୀ ଆଲମ୍ବା ଅଲାମଚଣ୍ଡୀ। ଯଦି ଆପଣ ଶ୍ରୀକ୍ଷେତ୍ରର ସୀମାରେ ପ୍ରବେଶ କରିବେ, 18 ନଳାକୁ ଅତିକ୍ରମ କରିବା ମାତ୍ରକେ ଡାହାଣ ପଟେ ମା ଭଗବତୀ ଆଲମ୍ବାଙ୍କର ନିବାସ। ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ଯେ ଅନ୍ୟତମା, ଯାହାଙ୍କର ଅନୁଗ୍ରହକୁ ଲାଭ କରିବା ପାଇଁ ଅନେକ ସାଧିକା ନିତେଇ ଧୋବଣୀ, ପତର ସୌରୁଣୀ, ଗାଙ୍ଗୀ ଗୌରୁଣୀ, ଲହୁକୁଟି ଲହୁରୁଣୀ ସମସ୍ତେ ଏ କ୍ଷେତ୍ରକୁ ଆସିଛନ୍ତି ଆଉ ସ୍ୱୀକାର କରିଛନ୍ତି ମା ଆପଣ ହେଉଛନ୍ତି ମୂଳ ପ୍ରକୃତି, ମୂଳ ଆଦ୍ୟା। ଆଉ ସେହି ଆଲମ୍ବାଙ୍କ ନିକଟରେ, ଅଲାମ ଚଣ୍ଡୀଙ୍କ ନିକଟରେ କୁମ୍ଭାର ବିଷୋୟୀ ସେବକମାନେ ନିଜକୁ ସମର୍ପିତ କରିଛନ୍ତି। ଯେତେବେଳେ ମକର ସଂକ୍ରାନ୍ତିର ପୂର୍ବ ଦିନ, ଯେଉଁଦିନ ମକର ତାଡ଼ ଶ୍ରୀମନ୍ଦିରକୁ ବିଜେ ହେବାର ଥିବ, ଚାରି ଗୋଟି ମକର ତାଡ଼କୁ ନେଇ ମହାପ୍ରଭୁଙ୍କର କୁମ୍ଭାର ବିଷୋୟୀ ସେବକମାନେ ଏଇ ମନ୍ଦିରରୁ, ଅଲାମଚଣ୍ଡୀ ମନ୍ଦିରରୁ ଘଣ୍ଟ, ଛତା, କାହାଳି, ପଟୁଆର ସହିତ ଶ୍ରୀମନ୍ଦିରକୁ ଯିବେ। ଇଏ କୁମ୍ଭାର ବିଷୋୟୀଙ୍କର ସେବା ପ୍ରଥମ। ଦ୍ୱିତୀୟ, ଯେତେବେଳେ ସପ୍ତପୁରୀ ଅମାବାସ୍ୟା ହେବ, ଭାଦ୍ରବ ମାସର ଅମାବାସ୍ୟା, ତାର ଗୋଟିଏ ଦିନ ପୂର୍ବରୁ ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର କୁମ୍ଭାର ବିଷୋୟୀ ସେବକମାନେ ସାତପୁରୀ ତାଡ଼ ନେଇ ଠାକୁରାଣୀଙ୍କର ମନ୍ଦିରରୁ ଶ୍ରୀମନ୍ଦିରକୁ ଯିବେ ଏବଂ ମହାପ୍ରଭୁଙ୍କ ସ୍ୱତନ୍ତ୍ର ସାତପୁରୀ ରୋଷରେ ସପ୍ତପୁରୀ ପ୍ରସ୍ତୁତ କରାଯିବ। ଇଏ ହେଉଛି କୁମ୍ଭାର ବିଷୋୟୀଙ୍କର ସେବା। ଏତେ ବଡ଼ ନାଥ ହେଇକରି ମଧ୍ୟ ମାଟି କୁଡ଼ୁଆରେ ଭୋଜନ କରନ୍ତି, ମାଟି କୁଡ଼ୁଆରେ ମହାପ୍ରସାଦକୁ ସ୍ୱୀକାର କରନ୍ତି। ମାକୁ ଛାଡ଼ନ୍ତିନି, ମାଟିକୁ ଛାଡ଼ନ୍ତିନି, ନିଜର ଆଧାରକୁ ଛାଡ଼ନ୍ତିନି। ଜଗତକୁ ଶିକ୍ଷା ପ୍ରଦାନ କରନ୍ତି, ତୁ ଯେତେ ଉଚ୍ଚକୁ ଯା, କସ୍ମିନ କାଳରେ ଆଧାରକୁ ଛାଡ଼ିବୁନି। ଆଉ ମହାପ୍ରଭୁ ସେଥିପାଇଁ ଜଗତ ଆଧାର, ନିଜର ଆଧାରକୁ ତ୍ୟାଗ କରୁନାହାନ୍ତି। ସେଇ କଥା ଦେଖିବାକୁ ମିଳୁଛି। ଆଉ ଏଣେ ଆପଣ ଦେଖୁଛନ୍ତି, ବଡ଼ ଛତା ମଠର ସମ୍ମୁଖରେ ଯେଉଁ ଆସ୍ଥାନ ସ୍ଥାନ ରହିଛି, ସେହି ସ୍ଥାନରେ ତୁମ୍ବାକୃତି ଅଧର ହାଣ୍ଡିମାନ ଆସିଲେଣି। ଆଉ ସେପଟେ ଛାଉଣି ମଠର କୂଅ ନିଜକୁ ସଜେଇବା ଆରମ୍ଭ କଲାଣି। କେତେବେଳେ ମହାପ୍ରଭୁଙ୍କର ଅଧରପଣା ପ୍ରସ୍ତୁତି ପାଇଁ ଜଳ ଯୋଗେଇବ। ପାଣିଆପଟ ସେବକ କ୍ରମାନ୍ୱୟରେ ମହାପ୍ରଭୁଙ୍କ ରଥ ଉପରେ ନେଇ ଜଳକୁଣ୍ଡରେ ଜଳ ରଖିବେ ଏବଂ ସେଠାରୁ ମହାସ୍ୱାର ସେବକ ତୁମ୍ବାକୃତି ହାଣ୍ଡିରେ ଜଳକୁ ନିମଗ୍ନ କରାଇ ପଣା ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ସେ ସମସ୍ତ ପର୍ଯ୍ୟାୟ ଆପଣ ଦେଖିବେ।